ଭକ୍ତି ଭାବନା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ନାରାୟଣ ତ୍ରିପାଠୀ ଆପଣମାନଙ୍କୁ ନମସ୍କାର କରୁଛି। ଲୋକମାନେ କୁହନ୍ତି ବାଳିଙ୍କି, ବାଳିର ବଧ ଉପରେ ଆଜି କିଛି କହିବାକୁ ଯାଉଛି ଯେ ବାଳିକି ଭଗବାନ ଶ୍ରୀରାମଚନ୍ଦ୍ର ବଧ କଲେ କାହିଁକି? ଯେଉଁ ବାଳିକି ଦେଖିଲେ ଅଧେ ବଳ ଅପସାରଣ ହୋଇଯାଏ, ବାଳି ଅଧେ ବଳ ଭିଡ଼ି ନେଇଥାଏ। କେବଳ ବାଳି ହାରିଥିଲା ହନୁମାନଙ୍କ ପାଖରେ, କାହିଁକି ନା ହନୁମାନଙ୍କର ବଳ ଥିଲା। ହନୁମାନଙ୍କୁ କୁହାଯାଏ ଅତୁଳିତ ବଳଧାମଂ ହେମ ଶୈଳାବଦେହଂ ଦନୁଜାମନ କୃଷାଂ ଜ୍ଞାନିନାଂ ଅଗ୍ରଗଣ୍ୟମ। ଅର୍ଥାତ୍ ହନୁମାନଙ୍କର ଅତୁଳନୀୟ ବଳ ଥିଲା। ବାଳି ଯେତେବେଳେ ହରଣ କଲା ହନୁମାନଙ୍କ ବଳ ସାମ୍ନା କରି, ସେତେବେଳେ ବାଳି ହରଣ କରିପାରିଲା ନାହିଁ। ଅର୍ଥାତ୍ ତାର ଯେତିକି ଶକ୍ତି ଥିଲା, ଅଧେ ବଳ ବାଳିର ରୁହେ ଆଉ ଅଧେ ବଳ ପ୍ରବେଶ କରେ। ତ ହନୁମାନଙ୍କ ଯେତେବେଳେ ଅତୁଳିତ ବଳଧାମ, ଅର୍ଥାତ୍ ଅନେକ ବଳ ଥିଲା, ଯେ ବଳର କଳନା ନାହିଁ, ତେଣୁ କେତେ ବା ବାଳି ଭିଡ଼ିବ? ତେଣୁ ବାଳି ଦେହ ଫାଟିବା ଆରମ୍ଭ ହେଲା। ତେଣୁ ବାଳି ହନୁମାନଙ୍କ ଶରଣାଗତ ହେଲା। ତେଣୁ କେବଳ ବାଳି ହାରିଥିଲା ହନୁମାନଙ୍କ ପାଖରେ। ତେଣୁ ବାଳିକି ଭଗବାନ ଶ୍ରୀରାମଚନ୍ଦ୍ର ବଦ୍ଧ କରିବା ସହଜ ସାଧ୍ୟ ନଥିଲା। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ର ବଦ୍ଧ କରିବା ପାଇଁକା 7ଟା ତାଳ ଗଛ ଯାହାର ତୀର ଛେଦ କରୁଥିବ, ସେ ତୀର ବାଳିର ଛାତି ଭେଦ କରିବ। ତ ବାଳିର ମୃତ୍ୟୁ ପାଇଁ ଭଗବାନ ଶ୍ରୀରାମଚନ୍ଦ୍ର ଦାୟୀ ନୁହନ୍ତି କି ସୁଗ୍ରୀବ ସହିତ ମିତ୍ରତା କରି ଭଗବାନ ମିତ୍ରତାର ଆସକ୍ତ ବନ୍ଧନରେ ବାଳିକି ହତ୍ୟା କରିନାହାନ୍ତି ଭଗବାନ। ବାଳିର ମୃତ୍ୟୁ ହେବାର ପ୍ରମୁଖ କାରଣ ହେଉଛି, ତେଣୁ ବାଳିକି ଭଗବାନ ଶ୍ରୀରାମଚନ୍ଦ୍ର ବଦ୍ଧ କରିନାହାନ୍ତି। ବଦ୍ଧ କରିବାର ପ୍ରମୁଖ କାରଣ ବାଳିକି ଦଣ୍ଡ ପ୍ରଦାନ କରିଛନ୍ତି। ଦଣ୍ଡ କ'ଣ? ଯେତେବେଳେ କି ଆମେ ପ୍ରଥା ବା ପରମ୍ପରାକୁ ନଷ୍ଟ କରିଥାଉ, ବାଳିର ସମ୍ପୂର୍ଣ୍ଣ ପରମ୍ପରା ଉପରେ ଥିଲା ଭିତରେ ବାଳିର ଅର୍ଦ୍ଧାଙ୍ଗ ହେଉଛି ତା ସ୍ତ୍ରୀ ନା ତାରା। ତାରା ପଞ୍ଚସତୀ ମଧ୍ୟରେ ବି ଆସୁଛନ୍ତି। ତେଣୁ ଅହଲ୍ୟା, ମନ୍ଦୋଦରୀ, ତାରା, ଦ୍ରୌପଦୀ, କୁନ୍ତି ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନଂ। ତେଣୁ ତାରା ପଞ୍ଚକନ୍ୟାରେ ଅନ୍ତର୍ଗତ। ଯେତେବେଳେ ବାଳି ତାଙ୍କ ପାଣିଗ୍ରହଣ କରିଥିଲା, ତେଣୁ ବାଳିର ଅର୍ଦ୍ଧାଙ୍ଗ ଥିଲେ ତାରା। ସେତେବେଳେ ଆମର କ'ଣ ଥାଏ, ଆମର ପରମ୍ପରା ଅଛି, ନାରୀ ସିନ୍ଦୁର ପରିଧାନ କରନ୍ତି। କିନ୍ତୁ ପ୍ରଥମ ଥର ଯେତେବେଳେ ବାଳି ସୁଗ୍ରୀବ ଯୁଦ୍ଧ ହେଇଛି, ବାଳିକି ଭଗବାନ ଶ୍ରୀରାମଚନ୍ଦ୍ର ମାରିପାରିନାହାନ୍ତି, ବାଳି ଚାଲିଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଜାଣିଲେ ଯେ ତାରା କାହିଁକି ମାରିପାରିନାହାନ୍ତି, ତାରା ସିନ୍ଦୁର ପରିଧାନ କରିଛନ୍ତି, ତେଣୁ ଅର୍ଦ୍ଧାଙ୍ଗ ନଷ୍ଟ କରିବା ସମ୍ଭବ ନୁହଁ। ତେଣୁ ତାରା ଯେତେବେଳେ ଗାଧଉଥିଲେ ସିନ୍ଦୁର ଲିଭେଇ ଦେଲେ, ଗାଧେଇଲା ସମୟରେ ସିନ୍ଦୁର ଲିଭେଇ ଦେଲେ। ତେଣୁ ସେଠି ସେହି ସମୟରେ ହିଁ ବାଳିର ମୃତ୍ୟୁ ହେଇଛି। ଆମର ଅଛି, ନାରୀମାନେ ଗାଧେଇବା ସମୟରେ ସିନ୍ଦୁରଟାକୁ ଲିଭାନ୍ତି ନାହିଁ। ଘରକୁ ଆସନ୍ତି, ନୂତନ ବସ୍ତ୍ର ପୁଣି ଯେତେବେଳେ ଶୁଖିଲା ବସ୍ତ୍ର ପରିଧାନ ସମୟ ପରେ କୌଣସି ଓଦା କପଡ଼ା ଦ୍ୱାରା ସେ ସିନ୍ଦୁରକୁ ଲିଭେଇ ନୂତନ ସିନ୍ଦୁର ପରିଧାନ କରିଥାନ୍ତି। ତେଣୁ ମାତା ଗାଧେଇ ସାରିଲା ପରେ ବି ତା ମୁଣ୍ଡରେ ସିନ୍ଦୁର ଥାଏ, ଦେଖାଯାଇଥାଏ। ତେଣୁ ସିନ୍ଦୁର ପରିଧାନ ଦ୍ୱାରା ବାଳିର ହତ୍ୟା ଅସମ୍ଭବ ଥିଲା। ତେଣୁ ଯେତେବେଳେ ତାରା କ'ଣ କଲେ, ତାକୁ ଗାଧେଇବା ସମୟରେ ପୂର୍ଣ୍ଣ ମାତ୍ରାରେ ସିନ୍ଦୁରଟାକୁ ଲିଭେଇ ଦେଲେ। ସେହି ସମୟରେ ହିଁ ବାଳି ବଦ୍ଧ ହେଲା। ତେଣୁ ସିନ୍ଦୁର ହିଁ ସ୍ୱାମୀର ସୁରକ୍ଷା କରେ, ଏହା ବାଳିବଦ୍ଧରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇଛି। ଯେତେବେଳେ ସିନ୍ଦୁର ଲିଭି ଯାଇଛି, ବାଳିର ବଦ୍ଧ ହୋଇଛି। ତେଣୁ ସିନ୍ଦୁର ଲିଭିବା ଦ୍ୱାରା ସ୍ୱାମୀର ଆୟୁଷ ନଷ୍ଟ, ମୃତ୍ୟୁ ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ ଯେଉଁ ପର୍ଯ୍ୟନ୍ତ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଥାଏ, ସେ ପର୍ଯ୍ୟନ୍ତ ସ୍ୱାମୀର କୌଣସି କ୍ଷତି ହୁଏ ନାହିଁ। ଇଏ ହେଲା ଭାରତୀୟ ସନାତନ ହିନ୍ଦୁ ଧର୍ମର ଏକ ପ୍ରକାର ପରମ୍ପରା ଆଉ ନାରୀର ଭୂଷଣ ବୋଲି ନିଆଯାଏ। ଯେଉଁ ଷୋଡ଼ଶ ଶୃଙ୍ଗାର ଅଛି, 16ଟା ଶୃଙ୍ଗାର ଭିତରେ ସିନ୍ଦୁର ହେଲା ପ୍ରଥମ ଶୃଙ୍ଗାର। ତେଣୁ ସିନ୍ଦୁରକୁ ପରିଧାନ କରିଥିଲେ ତାରା। ଯଦି ଲିଭେଇଥାନ୍ତେ, ତାରା ସେତକ ଜାଣିନଥିଲେ, ଯଦି ଜାଣିଥାନ୍ତେ ତାହେଲେ ଲିଭି ନଥାନ୍ତା। ତାପରେ ସୁଗ୍ରୀବ ଏ କଥା ତାରାଙ୍କୁ କହିଛନ୍ତି। ତାପରେ ଧୀରେ ତାରା, ସେଇଥିପାଇଁ ତାରାଙ୍କୁ କନ୍ୟା ରୂପରେ ଗ୍ରହଣ କରାଯାଏ। ତେଣୁ ପଞ୍ଚକନ୍ୟା ଭିତରେ ତାରା ବି ଅନ୍ତର୍ଗତ। ତେଣୁ ବାଳିବଦ୍ଧର ରହସ୍ୟ ଲାଗେ, ଯାହାକୁ ଆମମାନଙ୍କୁ କୁହାଯାଉ ନାହିଁ। ଯେଉଁମାନେ ଲୋକମାନେ ଏହାକୁ ଭୁଲ ବୁଝୁଛନ୍ତି ଯେ ବାଳିକି ନିର୍ଦ୍ଦୋଷ ଭାବରେ ହତ୍ୟା କରିଦିଆଗଲା ବୋଲି, ଭଗବାନ ଶ୍ରୀରାମଚନ୍ଦ୍ର ମାରିଦେଲେ, ଏଇଟା ଭୁଲ ଜିନିଷ, ଯେଉଁଟାକି ତାରାର ସିନ୍ଦୁର ପରିଧାନର ଭୁଲ ସକାଶେ ଆଜି ବାଳିର ବଦ୍ଧ ହେଲା। ଯେମିତିକି ଦ୍ରୌପଦୀଙ୍କର କେଶ ଖୋଲା ରହିଲା ବୋଲି ପୁରୁବଂଶ ଧ୍ୱଂସ ହେଲା। ତେଣୁ ବଂଶନାଶ ହୁଏ ନାରୀ ଯଦି ମୁକ୍ତକେଶୀ ହୁଏ।
ଯଦି କେଶ ବନ୍ଧନ ନ କଲା ନାରୀ, ମୁକ୍ତ କେଶୀ ହେଲା, ତାହେଲେ ତାର ବଂଶନାଶ ହୋଇଯାଏ। ଏହା ନିଶ୍ଚିତ ଆଉ ଏ ସତ୍ୟ ବି ପ୍ରମାଣ ହୋଇଛି ମହାଭାରତ ଯୁଦ୍ଧରେ। ସିନ୍ଦୁର ପରିଧାନ ନ କରିବା ଯୋଗୁଁ ବାଳିର ବଦ୍ଧ, ଏ ସତ୍ୟ ବି ପ୍ରମାଣ ହେଇଛି ରାମାୟଣରେ। ତେଣୁ ରାମାୟଣ ଆମର ରାମାୟଣ ଓ ମହାଭାରତ ଏ 18ଟା ପୁରାଣ ଅନ୍ତର୍ଗତ ନୁହେଁ, ଏ ହେଲା ଇତିହାସ ଆମର। ତେଣୁ 18 ପୁରାଣ ଅଲଗା, ରାମାୟଣ ହେଲା ଆମର ଇତିହାସ, ମହାଭାରତ ଆମର ଇତିହାସ, ଆଉ ଇଏ ସତ୍ୟ। ତେଣୁ ଆମେ ଆମ ପରମ୍ପରାକୁ କେବେ ପରିତ୍ୟାଗ କରିବା ନାହିଁ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀ ପରଶୁରାମ।